ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କର ସହଯୋଗରେ ଏବଂ ପୋଲିସ, ଜର୍ଣ୍ଣାଲିଷ୍ଟ ଏବଂ ବ୍ଲକ ପ୍ରଶାସନ ସମସ୍ତେ ମିଶି ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଏଇ ମୋଟର ଭେହିକିଲ୍ ଆଇନ ଅନୁସାରେ ଲୋକଙ୍କୁ ସଚେତନତା ସହିତ ତାଙ୍କୁ ଏନକରେଜ୍ କରାହେଉଛି ଯେ ଗୋଲାପ ଫୁଲ, ପାଣି ଏବଂ ଚକୋଲେଟ୍ ଦ୍ୱାରା ଯେ ସେମାନେ ମୋଟର ଯାନ ଆଇନକୁ ଭଲ ଭାବରେ ମାନିବେ ଏବଂ ଭବିଷ୍ୟତରେ ସେମାନେ ପୋଲିସ ସହିତ ସଚେତନତା ସହିତ ତାଙ୍କୁ ସହଯୋଗ ମଧ୍ୟ କରିବେ ଏହି ଆଇନକୁ ରକ୍ଷା କରିବା ପାଇଁ। ଧନ୍ୟବାଦ ବଅଁରପାଳ ବ୍ଲକର ଆଇଆଇସି ମହୋଦୟ ଏବଂ ତାଙ୍କ ଟିମ୍ ଏବଂ ବଅଁରପାଳ ବ୍ଲକର ସମସ୍ତ ସାମ୍ବାଦିକ ଭାଇ ଓ ବନ୍ଧୁଗଣଙ୍କୁ ଧନ୍ୟବାଦ। Thank you.
ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହାଦ୍ୱାରା ପ୍ରଥମେ ଆମେ ଯେଉଁମାନେ ଆମର ଟ୍ରାଫିକ୍ ନିୟମକୁ ମାନିକିରି ଚାଲୁଛନ୍ତି, ସେ ଲୋକମାନଙ୍କୁ ଆମେ ଗୋଲାପ ଫୁଲ ତଥା ଚକୋଲେଟ୍ ଏବଂ ଶୁଦ୍ଧ ପାନୀୟ ଜଳ ଦେଇକି ତାଙ୍କୁ ସ୍ୱାଗତ କରୁଛୁ ଓ ତାଙ୍କୁ ଆମେ ମଧ୍ୟ ଆହୁରି ଉତ୍ସାହିତ କରୁଛୁ କି ସେମାନେ ତାଙ୍କର ଫ୍ୟାମିଲି ମେମ୍ବର, ବନ୍ଧୁବାନ୍ଧବମାନଙ୍କୁ କୁହନ୍ତୁ ଯେ ସେମାନେ ସଚେତନ ହେବେ ତଥା ଟ୍ରାଫିକ୍ ନିୟମକୁ ମାନି ଚଳିବେ, ହେଲମେଟ୍ ପିନ୍ଧି ଚଳିବେ। ତଥା ଯେଉଁମାନେ ପ୍ରଥମ ଥର ପାଇଁ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ ଆମେ ସଚେତନତା ବାର୍ତ୍ତା ମାଧ୍ୟମରେ ତାଙ୍କୁ ଲିଫଲେଟ୍ ଦେଇଛୁ ଯେ ଏବେ ବର୍ତ୍ତମାନ ଯେଉଁ ନୂଆ ଆମର ମୋଟର ଯାନ ଆଇନ ହେଇଛି, ସଂଶୋଧିତ ହେଇଛି, ତା ଉପରେ ତାଙ୍କୁ ଆମେ ସଚେତନ କରାଇଛୁ। ତ ଯାହାଫଳରେ ସେମାନେ ଯାଇକି ତାଙ୍କର ନିଜେ ସଚେତନ ହେବେ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ। ଏହା ଏକ ଅଭିନବ ପ୍ରୟାସ, ଯେଉଁଟାକି ଆମର ପୋଲିସ ବାହିନୀ ପ୍ରତି ମଧ୍ୟ ଏକ ତାଙ୍କର ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ। ଆଉ ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ନିଜେ ସଚେତନ ହୁଅନ୍ତୁ, ଟ୍ରାଫିକ ନିୟମକୁ ମାନି ଚଳନ୍ତୁ, ଯାହାଫଳରେ ସଡ଼କ ଦୁର୍ଘଟଣା କମିବ ତଥା ନିଜେ ସେମାନେ ସୁରକ୍ଷିତ ରହିବେ।
ତରଫରୁ କୃତଜ୍ଞତା ଜ୍ଞାପନ କରିବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ବଅଁରପାଳ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ସେ ଏଇଥିରେ ସମ୍ମିଳିତ ହୋଇ ଜନସାଧାରଣମାନଙ୍କୁ ସଚେତନତା କରୁଛନ୍ତି ଏବଂ ଏହା ଏକ ଉଚିତ ପଦକ୍ଷେପ ଏବଂ ଉଚ୍ଚମାନର ପଦକ୍ଷେପ। ଯାହା ହଉ, ଇଏ ତ ପ୍ରଶଂସାର ପ୍ରାପ୍ତ ପାତ୍ର, ଯେତେ କହିଲେ ବି କମ୍ ହେବ ନାହିଁ। କିନ୍ତୁ ଏଇଭଳିଆ ଭାବରେ ଯଦି ସମସ୍ତେ ଆମେ ସଚେତନତା ହେବା, ତାହେଲେ ନିଶ୍ଚିତ ଭାବରେ ଏ ଦୁର୍ଘଟଣାରୁ ମୁକ୍ତି ପାଇବା ଏବଂ ସ୍ୱାଗତ କରୁଛେ ଇଏକୁ। ଆମେମାନେ ମଧ୍ୟ ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବୁ। ଧନ୍ୟବାଦ।
2019, ତା ବିଷୟରେ ଜନସାଧାରଣଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଆଜି ଆପଣ ବଅଁରପାଳ ବ୍ଲକ ସମ୍ବାଦିକ ତରଫରୁ ଯେଉଁ ଜାତୀୟ ରାଜପଥ ଯେଉଁ ଭେହିକିଲ୍ ଚାଲୁଛି, ବିନା ହେଲମେଟ୍ ଲୋକ ଯାଉଛନ୍ତି, ବିନା ଲାଇସେନ୍ସ ଯାଉଛନ୍ତି, ପୋଲିସ ବେଳେବେଳେ ଜୁଲମ କରୁଛି ଲାଇସେନ୍ସ ପାଇଁ। ଯଦି ଆମେ ସେଇ କଥା ଆୱାରନେସ୍ ଦେଇ ଆମର ହେଲମେଟ୍ ଆମେ ପିନ୍ଧିକି ଯିବା, ନିଶ୍ଚିତ ଭାବରେ ଆମେ ଦୁର୍ଘଟଣାରୁ ବଞ୍ଚିଯିବା। ତେଣୁ ଏଇ ମେସେଜ ନେଇକି ଆମେ ଯେତିକି ଭାଇମାନେ ଆଜି ଯାଉଥିଲେ, ଆମର ହେଲମେଟ୍ ପିନ୍ଧୁଥିଲେ, ବିନା ହେଲମେଟ୍ ପିନ୍ଧୁଥିଲେ, ଆମେ ସମସ୍ତେ ଆୱାର କଲୁ ଯେ ସମସ୍ତେ ଭାଇ ହେଲମେଟ୍ ପିନ୍ଧିକି ଯାଅ, ସଡ଼କ ସୁରକ୍ଷା ରହିବ, ଆପଣ ଜୀବନ ବି। ତେଣୁ ଏଥିରେ ଆଜି ଆମର ବଅଁରପାଳ ଥାନା ଅଧିକାରୀ ସୁନୀଲ କୁମାର କର ଏବଂ ବ୍ଲକ ବିଡ଼ିଓ ମହୋଦୟ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଛନ୍ତି ଏବଂ ଆମର ବ୍ଲକ ଯେତିକି ଆମର ସାମ୍ବାଦିକ ବନ୍ଧୁମାନେ ଆମକୁ ମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରି ଏ ଆୱାରନେସ୍ ଆମେ କରିଛୁ।